ଏବେ ମୋ ବୋଉ ନେଇକି ଆସିଛି ଗୋଟେ ସୁନ୍ଦର ଘଣ୍ଟାଟେ। ଏଇ ଘଣ୍ଟାଟା ଆମର ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେଇ ମନ୍ଦିର ପାଇଁ। ସେଥିପାଇଁ ମୁଁ ଏଇଟା ଭିଡ଼ିଓ ବନେଇଦେଲି କି ଆପଣମାନଙ୍କୁ ବି ଦେଖେଇବି। ଆଉ ଯେହେତୁ ଏଇଟା ଘଣ୍ଟାର ମନ୍ଦିର ଭିତରେ ରହିବ, ସେଥିପାଇଁ ନନା ତ ବାର ବାର ବାହାର କରିପାରିବେନି। ସେଥିପାଇଁ ତାକୁ ସେଲୋ ଟେପ୍ ଦେଇକି ପୁରା ବନ୍ଦ କରାହେଉଛି।
ଏଇଠି ଆଉ
ବାସ୍, ତା ଯେଉଁ ଯେତିକି କଣ୍ଟା ରହିବ, ସେତିକି ହିଁ ଫାଙ୍କା ଛଡ଼ା ହେଲା। ବାସ୍ ପେଟିରେ ବାକି କଭର୍ କରିଦିଆଗଲା।
ବାହାରିଗଲେ କୋଉଠୁ ବାହାରିବ? ପଛପଟରେ କଣ୍ଟାଟା ଓଳିବ।
ଟାଇମ୍ଟା ବାହାରୁ ଦେଖାଯିବ ଆଉ ମାନେ ଘଣ୍ଟାଟା ଖରାପ ବି ହେବନି, ଯେହେତୁ ସେଇଟା ପୁରା ହ୍ୱାଇଟ୍ କଲର୍ର, ନାସ୍ନା ହେଇଗଲେ ଏତେ ଭଲ ଲାଗିବନି।
ବାହାରିଗଲେ କିଏ କୁଆଡୁ ଭାବୁଛି ଖାଲି ବୋଧେ ସଠା ହବ। ଅଠା ବାହାରିଯିବ। ଚଗଲି ଭିତରେ।
ୟା ଏତିକି ପ୍ୟାକିଂ କରୁ କରୁ ଆସିଗଲା ବର୍ଷା, ତୋଫାନ, ଝଡ଼। ଚାଲନ୍ତୁ ଦେଖିବା କେମିତି ହେଇଛି। ମୁଁ ତା ଦେହରେ ବି ଏତେ ଜୋରେ ବର୍ଷା ତୋଫାନ ଆସିଲା, ମୁଁ ଡରିକି ବି ତା ଦେହରେ ଅଳ୍ପ କିଛି ସୁଟ୍ କରିଛି।
ନିଅ।
ଯାଉ, ଫାଇନାଲି ସିମେଇ ଆମେ ଦୋଳିରେ ବସିବୁ କହିଥିଲେ ଫାଟି
ମୁଁ ବସି ସାରିଲିଣି।